ତାଲାବନ୍ଦ କଟକଣା ବିଗାଡ଼ି ଦେଇଛି ଆର୍ଥିକ ପରିସ୍ଥିତି। ଲକଡାଉନ ଏବଂ ସଟ୍ଡାଉନ କଟକଣା ଯୋଗୁଁ ଦିନ ମଜୁରିଆମାନଙ୍କର ରୋଜଗାର ହୋଇଯାଇଛି ସୀମିତ। ଏପରି ସ୍ଥିତିରେ ଘରୋଇ ବ୍ୟାଙ୍କ ଏବଂ ଅର୍ଥ ଲଗାଣକାରୀ ସଂସ୍ଥା କରୁଛନ୍ତି ଜୁଲୁମ। ଲୋକଙ୍କୁ ଦେଇଥିବା ଋଣର ଇଏମ୍ଆଇ ଛାଡ଼ ବଦଳରେ ଚକ୍ରବୃଦ୍ଧି ହାରରେ ସୁଧ ଆଦାୟ କରୁଛନ୍ତି। ଘଟଣା ସମ୍ପର୍କରେ ଦୃଷ୍ଟି ଦେଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କୁ ନୟାଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ତାଲାବନ୍ଦ କଟକଣା ସମୟ ଅବଧି ଭିତରେ ଗରିବ ଗୁରୁବା, ଛୋଟ ବ୍ୟବସାୟୀ, ଚାଷୀ ଓ ମଧ୍ୟବିତ୍ତ ପରିବାର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏପରି ସ୍ଥିତିରେ ସଂଗଠନ ତରଫରୁ ମନମୁଖୀ ଜନବିରୋଧୀ ନୀତି ବିରୁଦ୍ଧରେ ରିଜର୍ଭ ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଦାବିପତ୍ରର ଗୋଟିଏ ଗୋଟିଏ କପି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଅର୍ଥମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ପ୍ରେରଣ କରାଯାଇଛି। ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ଜିଲ୍ଲା ସଭାପତି ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ, ସମ୍ପାଦକ ଯୁଗଳ କିଶୋର ପଟ୍ଟନାୟକ, ରାଜ୍ୟ ସଂଯୋଜକ ରୋଟାରିଆନ ବ୍ରଜେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.